ଲଘୁଚାପ ଜନିତ ବର୍ଷା ଲାଗି ରହିଥିବା ବେଳେ ଚାନ୍ଦବାଲି ବ୍ଲକ ସମୁଦ୍ରକୂଳିଆ ଧାମରା ଥାନା ପରିସରର ଜଳମଗ୍ନ ହୋଇଯାଇଛି। ଧାମରା ଥାନା ମଧ୍ୟରେ ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର ବର୍ଷା ଜଳ ଜମି ରହିଥିବା ବେଳେ ଥାନା ପରିସର ବାହାରେ ରହିଥିବା ଦୁଇ ଚକିଆ ଯାନ ବୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ଧାମରା ଥାନା ପାଇଁ ସରକାର ନିଜସ୍ୱ ଗୃହ ନଥିବା ବେଳେ ବନ୍ଦର କର୍ତ୍ତୃପକ୍ଷ ପକ୍ଷରୁ ବନ୍ଦର ପରିସର ଭିତରେ ଥାନା ଗୃହ ଚାଲିଛି। ମଦ ଦୋକାନ ଭାଙ୍ଗିଲେ ଉତ୍ତ୍ୟକ୍ତ ମହିଳା। ପଟ୍ଟାମୁଣ୍ଡାଇ ଥାନା ଅଡ଼ାଜୋରି ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଦୋକାନ ଭାଙ୍ଗିବା ସହ ଦୋକାନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଧାରଣାରେ ବସିଥିଲେ ଉତ୍ତ୍ୟକ୍ତ ମହିଳା। ପୂର୍ବରୁ ମଦ ଦୋକାନକୁ ନେଇ ଗ୍ରାମବାସୀ ବିରୋଧ କରି ଆସୁଥିଲେ। ତେବେ ଫଳଶୂନ୍ୟ ହେବା ପରେ ଉତ୍ତ୍ୟକ୍ତ ମହିଳାମାନେ ଏଭଳି କାଣ୍ଡ ଘଟାଇଥିବା ଜଣାପଡ଼ିଛି। 2018-19 ଆର୍ଥିକ ବର୍ଷ ଶେଷ ସୁଦ୍ଧା ରାଜ୍ୟରେ ଋଣ ଭାର 79,866.06 କୋଟି ଟଙ୍କାରେ ପହଞ୍ଚିବା ବେଳେ ଫଳରେ ରାଜ୍ୟବାସୀଙ୍କ ଉପରେ ମୁଣ୍ଡପିଛା ଋଣଭାର 17,630.48 ଟଙ୍କା ବୋଲି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି। ଆଜି ବିଧାନସଭା ବିଜେପି ବିଧାୟକ ମୋହନ ଚରଣ ମାଝୀଙ୍କ ଏକ ଅଣତାରକା ପ୍ରଶ୍ନର ଉତ୍ତରରେ ଅର୍ଥମନ୍ତ୍ରୀ ଚଳିତ ଆର୍ଥିକ ବର୍ଷରେ ରାଜ୍ୟ ସରକାର ମୋଟ 23,884 କୋଟି ଟଙ୍କାର ଋଣ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଥିବା କହିଛନ୍ତି। ଅବଶ୍ୟ ଋଣ କରିବା ପୂର୍ବରୁ ରାଜ୍ୟ ସରକାର ଆଇନ ଅନୁଯାୟୀ କେନ୍ଦ୍ର ସରକାରଙ୍କ ଅନୁମତି ମାଗିବାକୁ ପଡ଼ିବ। ପଥର ଖାଦନରେ ବୁଡ଼ି ଯୁବକ ମୃତ। ଏଭଳି ଘଟଣା ଘଟିଛି ଜଟଣୀ ବ୍ଲକ ନିରଞ୍ଜନପୁର ଗାଁରେ। ଗାଁ ନିକଟରେ ଥିବା ପଥର ଖାଦନରେ ପଡ଼ି ପ୍ରସମ ଭୁଜବଳ ନାମକ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ନିରଞ୍ଜନ ଗାଁର ଗନ୍ଧର୍ବ ଭୁଜବଳଙ୍କ ପୁଅ ପସନ୍ଦ ଭୁଜବଳ। ସେ ପଥର ଖାଦନ ମଧ୍ୟକୁ ଶୌଚ ହେବାକୁ ଯାଇଥିବା ବେଳେ ଘଟିଥିଲା ଏଭଳି ଦୁର୍ଘଟଣା। ପ୍ରବଳ ବର୍ଷା ଯୋଗୁଁ 100 ଫୁଟ ଉଚ୍ଚର ପାଣି ଜମିଥିବା ବେଳେ ତା ମଧ୍ୟକୁ ଖସି ପଡ଼ିଥିଲେ ପସନ୍ଦ। ଏନେଇ ଖବର ପାଇବା ପରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଛି। ନବରଙ୍ଗପୁରଠାରେ ଅଲ୍ ଓଡ଼ିଶା ମିଟର ରିଡର ଆସୋସିଏସନର ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସୌରାସାହି କଲ୍ୟାଣ ମଣ୍ଡପରେ ଆୟୋଜିତ କାର୍ଯ୍ୟକ୍ରମରେ ସମସ୍ତ ବିଦ୍ୟୁତ ଯୋଗାଣ ସଂସ୍ଥାରେ କାର୍ଯ୍ୟରତ ମିଟର ରିଡର କର୍ମଚାରୀମାନେ ଯୋଗ ଦେଇଥିଲେ। ବୈଠକରେ ମିଟର ରିଡର ଭାବେ କାର୍ଯ୍ୟରତ ସମସ୍ୟା ଗୁଡ଼ିକ ବିଷୟରେ ଆଲୋଚନା କରାଯାଇଥିଲା। ଏଥିସହିତ ମୁଖ୍ୟତଃ ସରକାର ମିଟର ରିଡିଂ କାର୍ଯ୍ୟ ଏସ୍ଏଚଜି ଗ୍ରୁପ ହାତରେ ଦେବା ନିଷ୍ପତ୍ତିକୁ ବିରୋଧ କରାଯାଇଛି। ମିଟର ରିଡିଂ ଏକ ସ୍ଥାୟୀ କାର୍ଯ୍ୟ ହୋଇଥିବା ବେଳେ ସରକାର ଏହି କାମକୁ ବେଆଇନ ଭାବେ ବିଭିନ୍ନ ଏଜେନ୍ସିମାନଙ୍କ ଦ୍ୱାରା କରୁଥିବା ଅଭିଯୋଗ ହୋଇଛି। ଆମରଣ ଅନଶନରେ ବସିଲେ ଅଖିଳ ଓଡ଼ିଶା ଅଣନିଯୁକ୍ତି ତାଲିମପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ ସଂଘ। 2006 ମସିହାରୁ ନିଜର ନ୍ୟାଯ୍ୟ ଦାବିକୁ ପୂରଣ କରିବା ଲକ୍ଷ୍ୟରେ ଧାରଣା ଦେଇ ଆସୁଛି ସଂଘ। ତେବେ ସରକାର କେବଳ ପ୍ରତିଶ୍ରୁତି ଦେଇ ଠକୁଥିବା ସଂଘ ଅଭିଯୋଗ କରିଛି। ତେବେ ସରକାର ଯଦି କିଛି ପଦକ୍ଷେପ ନ ନିଅନ୍ତି, ତେବେ ପବିତ୍ର ଘୋଷଯାତ୍ରା ଦିନ ସଂଘର ସମସ୍ତ ମହିଳାମାନେ ନବୀନ ନିବାସ ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି।
ବୟସ ସୀମା କୋହଳ କରାଯାଉ। ବୟସ ସୀମା କୋହଳ କରାଯାଉ।
ଅସୁରକ୍ଷିତ କୋଠରୀରେ ଚାଲିଛି ବିଦ୍ୟାଳୟର ରୋଷେଇ କାର୍ଯ୍ୟ। ଭୟ ଭିତରେ ରୋଷେଇଆ କରୁଛନ୍ତି ରୋଷେଇ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ବରମୁଣ୍ଡଳ ପ୍ରାଥମିକ ବିଦ୍ୟାଳୟ ରୋଷେଇ ଗୃହରେ ଦେଖିବାକୁ ମିଳିଛି ଏଭଳି ଅବ୍ୟବସ୍ଥା। ବର୍ତ୍ତମାନ ପାଇଁ ଖବର ଏତିକି। ପୁଣି ଦେଖା ହବ ନେକ୍ସଟ ବୁଲେଟିନ। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.sireporters.com। ରହୁଛି, ନମସ୍କାର।